ଜିଲ୍ଲାସ୍ତରୀୟ ପାଣି ପଂଚାୟତ ପକ୍ଷ ଦିବସ ପାଳିତ। କଟକର ପ୍ରତାପ ନଗରସ୍ଥିତ ଜଳଭୂମି ପରିଚାଳନା ପ୍ରତିଷ୍ଠାନଠାରେ ଜିଲ୍ଲାସ୍ତରୀୟ ପାଣି ପଂଚାୟତ ପକ୍ଷ ଉଦଯାପିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଅତିଥିମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପାଣି ପଂଚାୟତ ପକ୍ଷ ପାଳନ ସମ୍ପର୍କରେ ନିଜର ମତାମତ ରଖି କୃଷିର ଉନ୍ନତିରେ ଜଳସେଚନର ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହ ଜଳକଷ୍ଟ ଯୋଗୁଁ ଯେପରି କୃଷି ଓ କୃଷକ ପ୍ରଭାବିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଅଞ୍ଚଳର ଉନ୍ନୟନ ବିକାଶ, କଟକ ଜିଲ୍ଲାରେ ପାଣି ପଞ୍ଚାୟତକୁ ସୁଦୃଢ଼ କରାଯାଇ ଚାଷ କ୍ଷେତ୍ରରେ ଉନ୍ନତି ଆଣିବା ପରିପ୍ରେକ୍ଷୀରେ ଏହି ପକ୍ଷ ପାଳନ କରାଯାଉଛି ବୋଲି ମାନ୍ୟବର ବିଧାୟକ କଟକ ସଦର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଓ ମାନ୍ୟବର ବିଧାୟକ ନିଆଳି ଶ୍ରୀ ଛବି ମଲ୍ଲିକ, ମାନ୍ୟବର ବିଧାୟକ ମାହାଙ୍ଗା ଶ୍ରୀ ଶାରଦା ପ୍ରସାଦ ପ୍ରଧାନ ପ୍ରମୁଖ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ କୃଷି, ମତ୍ସ୍ୟ, ଉଠା ଜଳସେଚନ ଓ ଓରମାସ ପକ୍ଷରୁ ଏକ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ପ୍ରକାଶ ଥାଉକି, ରାଜ୍ୟରେ 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଥିବା ପରିପ୍ରେକ୍ଷୀରେ କଟକ ଜିଲ୍ଲାରେ ପାଣି ପଞ୍ଚାୟତର ବାର୍ତ୍ତା ନେଇ ପାଣି ପଞ୍ଚାୟତର ରଥ ବିଭିନ୍ନ ବ୍ଲକ ଓ ଗ୍ରାମାଞ୍ଚଳର ଭ୍ରମଣ କରିଥିଲା। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ପୂର୍ବାଞ୍ଚଳ ଜଳସେଚନ ମଣ୍ଡଳ 1 ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଶ୍ରୀ ସୁଶାନ୍ତ କୁମାର ମୁନା, ୱାଲମି ନିର୍ଦ୍ଦେଶକ ଅବିନାଶ ରାଉଳ, ମହାନଦୀ କାଠଯୋଡ଼ି ଉତ୍ତରର ମୁଖ୍ୟ ଯନ୍ତ୍ରୀ ଶ୍ରୀ ଦିଲୀପ ରାଉତ, ପ୍ରାକ୍ତନ କୃଷି ବିଶେଷଜ୍ଞ ସୁଧନ୍ୟ ଚନ୍ଦ୍ର ପାତ୍ରଙ୍କ ସମେତ ଜଳସେଚନ ବିଭାଗର ସମ୍ପୃକ୍ତ ଯନ୍ତ୍ରୀ ଓ ଅଧିକାରୀ, ଚାଷୀ ଓ ପାଣି ପଞ୍ଚାୟତର ସଦସ୍ୟ ଉପସ୍ଥିତ ଥିଲେ।
ଆମ ସରକାର ଆସିଲା ପରେ ପ୍ରାଧାନ୍ୟ ଦେଇଛନ୍ତି ଯେ ଜଳ ନଥିଲେ ଚାଷ ନାହିଁ, ଚାଷ ବିନା ଚାଷୀ ନାହାନ୍ତି, ଆଉ ଚାଷୀ ବିନା ଓଡ଼ିଶା ଓ ଭାରତବର୍ଷ ମଧ୍ୟ ବିକଶିତ ହେବ, ଆଗକୁ ଗତି କରିପାରିବ ନାହିଁ। ସେଥିପାଇଁ ଏ ସରକାର ପ୍ରାଧାନ୍ୟ ଦେଉଛି ଯେ ପାଣି ପଞ୍ଚାୟତକୁ ସୁଦୃଢ଼ କଲେ ନିଶ୍ଚୟ ଯେଉଁ ୱାଟର ମ୍ୟାନେଜମେଣ୍ଟ ଆଉ ମଧ୍ୟ ୱାଟର ଡିଷ୍ଟ୍ରିବ୍ୟୁସନ୍ ଆଉ ଆମର ଯେଉଁ ପ୍ରୋଟେକ୍ସନ୍ ରହିଛି, କେନାଲ କେୟାର ନେଇପାରିବା, କେନାଲ କାଢ଼ା କେନାଲକୁ, ତା ଉପରେ ପ୍ରାଧାନ୍ୟ ରହିଛି। ଆଉ ଯେଉଁଠି କନଫ୍ଲିକ୍ଟ ଅଛି, ସ୍ମୁଥଲି କିପରି ୱାଟର ମ୍ୟାନେଜମେଣ୍ଟ ହେବ, ଯାହାକି ପାଣି ପଞ୍ଚାୟତର ଦାୟିତ୍ୱ। ବହୁତ ଜାଗା ପାଣି ପଞ୍ଚାୟତ ଇନ୍ଆକ୍ଟିଭ୍ ଅଛି, ତାହାକୁ ସୁଦୃଢ଼ିତ କିପରି କରିବା ମଧ୍ୟ ନିହାତି ଆବଶ୍ୟକ। ତା ସହିତ ଆମର ଆପଣ ଦେଖନ୍ତୁ, ବହୁତ ବିଗତ ଦିନ ହେବ ସବୁ ଆସ୍ତେ ଆସ୍ତେ କାଡ଼ା ସବୁ ପୋତି ହେଇଗଲାଣି। ତାହାକୁ କିପରି ରିପେୟାର କରିବ, ରିନୋଭେସନ୍ କରିପାରିବ ପଞ୍ଚାୟତ, ପାଣି ପଞ୍ଚାୟତକୁ କିପରି ସମୃଦ୍ଧ କରିପାରିବା, ସେ ଦିଗରେ କାମ କଲେ ନିଶ୍ଚୟ ପାଣି ପଞ୍ଚାୟତ ସମୃଦ୍ଧ ହେଲେ, ବିକଶିତ ହେଲେ ଓଡ଼ିଶା ନିଶ୍ଚୟ ବିକଶିତ ଆଉ ସମୃଦ୍ଧ ହେଇପାରିବ।
ତେଣୁକରି ଯେତେ ଚାଷୀ, ଗରିବ ଲୋକ, ଛୋଟ ଚାଷୀ, ସେ ସମସ୍ତେ ଦେବେ। ଯିଏ 150 କୁଇଣ୍ଟାଲ ଉପରୁ, ସେ ତ ଧନୀ, ସେ ଗଭର୍ଣ୍ଣମେଣ୍ଟ ସବସିଡ଼ି ନ ନେଉ।
କଟକ ଜିଲ୍ଲା ତରଫରୁ ପାଣି ପଞ୍ଚାୟତ ପକ୍ଷର ସମାବେଶ ପାଳନ କରାଗଲା। ଚାଷୀ ଆଉ କୃଷକ ଦୁଇ ଜଣଙ୍କ ମାନଙ୍କର ଉନ୍ନତି ପାଇଁ ଚାଷ ପାଇଁ ଜଳ ଅପରିହାର୍ଯ୍ୟ। ଆଉ ଜଳ ଠିକ ଭାବରେ ନେବାକୁ କୃଷକମାନଙ୍କର ସହଭାଗିତା। ଆମେ ଯଦି ଦାୟିତ୍ୱ କଥା କହିବା, ସରକାରଙ୍କ ଦାୟିତ୍ୱ, ଲୋକଙ୍କର ଦାୟିତ୍ୱ, ପାଣି ପଞ୍ଚାୟତର କର୍ମକର୍ତ୍ତାଙ୍କ ଦାୟିତ୍ୱ, ସେମିତି ନାହିଁ। ମୋର ଯାହା ଦାୟିତ୍ୱ ବା ମୋତେ ଯାହା କରିବା କଥା ମୁଁ ଯଦି କରିବି ଆଉ ମୁଁ ଦୁଇ ଜଣଙ୍କୁ ପ୍ରଭାବିତ କରିବି, ତାହେଲେ ସହଭାଗିତାରେ ଆଉ ସମନ୍ୱୟ ରଖି ଆମେ ସବୁ ଜାଗାରେ ପାଣି ପହଞ୍ଚାଇ ପାରିବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।